ଆଜି ବୋଉକୁ କହିଥିଲି କ୍ଷୀର ଟିକେ ରଖିବା ପାଇଁ। ଆମର ତ ଘରେ କ୍ଷୀର ରୁହେନି, ଓମଫେଡ଼କୁ ପଳାଇଯାଏ ସବୁବେଳେ କ୍ଷୀର। ଘରେ କେହି ସେମିତି ଖାଆନ୍ତିନି ତ, କିନ୍ତୁ ମୋର ଆଜି ଖାଇବା ପାଇଁ ଇଚ୍ଛା ହେଲା। ତ ବୋଉକୁ କହିଥିଲି, କ୍ଷୀର ରଖିଥିଲା ଆଉ କ୍ଷୀର ଗରମ କରିଦେଇଥିଲା ଭଲସେ। ଦେଖିପାରୁଥିବେ ଆପଣମାନେ, ସର ବି ପଡ଼ିଯାଇଛି ଉପରେ। ତ ଏଠି ବୋଉ କ'ଣ କରୁଛି ନା, ବୋଉ କହିଲି କି କୁଆଁର ପୁନେଇ ଆମର ଉଖୁଡ଼ା ଆସିଥିଲା। ଆମ ଘର ପାଖରେ ଜଣେ ଝିଅ ମ୍ୟାରେଜ୍ କରିଛି, ତ ସେ କୁଆଁର ପୁନେଇକି ତାର ଭାର ଆସିଛି ତାଙ୍କର। ଆମ ଘରକୁ ଦେଇଥିଲେ ଉଖୁଡ଼ା, ମିଠେଇ ଆଉ ନିମିକି, କାକରା ସବୁ କିଛି ଦେଇଥିଲେ। ମୋର ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ବୋଉ କହିଲି, ବୋଉ ଟିକେ ମୋତେ ଦେନା, ମୁଁ ଖାଇବି। ଲୋଭରେ ତ ଏତେ ଗୁଡ଼ାକ ନେଇ ଆସିଲି। ଆଉ ଦେଖନ୍ତୁ, ଚାରିକଡ଼ରେ ସର ଗୁଡ଼ାକ ଲାଗିଛି, ତାକୁ ସବୁ ଆଣିକି ମଝିରେ ଭଲସେ ମିକ୍ସ କରିଦେଲି। ଆଉ ଏପଟେ ଦେଖନ୍ତୁ, କୁଆଁର ପୁନେଇ ଉଖୁଡ଼ାରେ ବାଦାମ, ନଡ଼ିଆ ସବୁ ପ୍ରକାର ଜିନିଷ ପଡ଼ିଛି। ଲୋଭରେ ସିନା ନେଇ ଆସିଲି, କିନ୍ତୁ ଖାଇପାରିଲିନି। ଏତେ ମିଠା ଲାଗିଲା ଯେ ମୁହଁ ବାନ୍ଧିଦେଲା। 2 ଚାମଚ ଖାଇଛି ଆଉ ଟୋଟାଲି ନଷ୍ଟ ହେଲା। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।